20ରୁ 50,000 ଟଙ୍କା ଦେଲେ ମିଳୁଛି ଲକ୍ଷ୍ମୀ ବସ୍ରେ ଡ୍ରାଇଭର, କଣ୍ଡକ୍ଟର ଆଉ ସୁପରଭାଇଜରର କାମ। ତେବେ ଏଭଳି କିଛି ପ୍ରଲୋଭନ ଦେଖାଇ ବ୍ୟକ୍ତି ଜଣକ ଠକୁଛି ଲୋକଙ୍କୁ।
ଦେବେ ତ ଚାକିରି?
ନାଇଁ ସାର୍, କଣ୍ଡକ୍ଟର ଦଉଛୁ ଆମେ।
ହଁ, କିଏ ଦେବେ?
କିଏ କଣ୍ଡକ୍ଟର ଚାକିରି କିଏ ଦେଉନାହାନ୍ତି।
ଆଉ କିଏ ଦେବେ?
କିଏ ଦେବେ ନା ଆଜ୍ଞା, କିଏ କଣ୍ଡକ୍ଟର?
ଆଉ ଆପଣ
କିଏ କଣ୍ଡକ୍ଟର ଚାକିରି ଦେବେ ଆଜ୍ଞା? କିଏ?
ଆଉ ଆପଣ କାହିଁ ପଇସା ନେଉଥିଲେ କି ଏଠୁ?
କିଏ କାହାକୁ କଣ୍ଡକ୍ଟର ଚାକିରି ଦେଉନାହାନ୍ତି।
ଆଉ କ'ଣ ପାଇଁ?
ହେ, ଆମେ ଚାକିରି ଦଉନୁ।
ଇଏ ହେଉଛି ବଲାଙ୍ଗୀର ଜଗର୍ସ ପାର୍କ ପାଖର ଦୃଶ୍ୟ। 25ରୁ 50,000 ଟଙ୍କା ଦେଲେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ମିଳିବ, ଆଉ ସେଥିପାଇଁ ସମସ୍ତେ ଠିଆ ହୋଇଛନ୍ତି। ଏପରିକି ବଲାଙ୍ଗୀର ଜିଲ୍ଲା ସମେତ ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ ଭଳି ଜିଲ୍ଲାରୁ ଯୁବକମାନେ ବି ଆସିଥିଲେ।
ସେ ମୋତେ ରାତିରେ ଫୋନ୍ କରିଥିଲେ କି 11 ବଜେ ଆଡ଼େ, ମୁଁ ତ ଶୋଇ ପଡ଼ିଥିଲି। ସକାଳୁ 9 ବଜେ ଆଡ଼େ ମୁଁ କଲ୍ ବ୍ୟାକ୍ କଲି, ମୁଁ ଆଜି ଅଛି ବୋଇଲେ।
କିଏ ଫୋନ୍ କରିଥିଲେ ତମକୁ?
ସୁରଜ ମହାରଣା ବୋଲି କିଏ ଗୋଟେ।
ଓ, ସୁରଜ ମହାରଣା ଫୋନ୍ କରିଥିଲେ। ଆଚ୍ଛା, ତମେ ଏଇନ କେତେ ଟଙ୍କା ଦେଇଥିଲ ତାଙ୍କୁ?
ପଇସା ପତ୍ର ତ ନି ଦେବାର ସାର୍।
ହଁ, କେତେ ଟଙ୍କା କମିଟ୍ କରିଥିଲେ ତମକୁ ସାଙ୍ଗେ?
ସେ ଆଜ୍ଞା କହୁଥିଲେ, ସେ ସଞ୍ଜୀବ ଆଜ୍ଞା କହୁଥିଲେ ମୋତେ।
ହଁ, କେତେ ଟଙ୍କା କହିଥିଲେ ସଞ୍ଜୀବ ଆଜ୍ଞା?
25,000 କହିଥିଲେ।
ଓ, 25,000 ଟଙ୍କା କହିଥିଲେ।
ଆଜ୍ଞା।
କାଁ ପୋଷ୍ଟ ଲାଗି ଦେମି ବୋଲିକି କହିଥିଲେ?
ଇଏ କଣ୍ଡକ୍ଟର।
କଣ୍ଡକ୍ଟର ପୋଷ୍ଟ ଲାଗି 25,000 ଟଙ୍କା ଦେବ। କେତେ ଟଙ୍କା ଦରମା?
ଦରମା 12 କି 13,000 କହୁଥିଲେ।
13,500 କହିଥିବେ ନାଇଁ କାଁ?
ଆଜ୍ଞା।
ଠିକ୍ ଅଛି। ସେ ଆଜ୍ଞା ଯେନ୍ ଫୋନ୍ କରିଥିଲେ, ସେ ନମ୍ବର ଟିକେ ଦଉନ୍ ତ, ସେ ଆଜ୍ଞା ନମ୍ବର।
ଆଜ୍ଞା, କେନ୍ ଆଜ୍ଞା?
ତମେ ଏଇ ଯେନ୍ ଫାଷ୍ଟ ଫୋନ୍ କରିଥିଲେ ବୋଲିଥିଲେ।
ସଞ୍ଜୀବ ଆଜ୍ଞା।
ହଁ, ସଞ୍ଜୀବ ଆଜ୍ଞା।
ହଁ, ତାଙ୍କ ନମ୍ବର ଆପଣଙ୍କୁ ଏଇଟା ହ୍ୱାଟ୍ସଆପ୍ ନମ୍ବର କି ଆଜ୍ଞା?
ହଁ, ମୋର ହ୍ୱାଟ୍ସଆପ୍ ନମ୍ବର ଯେ, ତମେ ନମ୍ବର ଟିକେ କହିଦିଅ ଦେଖିକିରି।
ହଁ, ଠିକ୍ ଅଛି। ଜଏନିଂ ଅଛି ସାର୍ ଆଜି?
ହଁ, ଜଏନିଂ ନାହିଁ, ସେଇଟା ଇଣ୍ଟରଭ୍ୟୁ ଚାଲିଥିଲା ତ ମୁଇଁ ଫୋନ୍ କରିଥିଲି ଏଥିଲାଗି। ସେ ସଞ୍ଜୀବ ଆଜ୍ଞା ସାଙ୍ଗେ କଥା ହେମି ବୋଲେ ତମରଟା ଫାଇନାଲ୍ କରିଦେମା କି ନାଇଁ?
ହଁ, ତ ମୋରଟା ମୁଇଁ କର୍ମି ବୋଲছে କି ନାଇଁ?
ହଁ, ତମରଟା ଫାଇନାଲ୍ କରିଦେମା ଯେ। ପଇସା କେତେ ଦେଇଛ କାଁ ଆଡ଼ଭାନ୍ସ?
ନାଇଁ, କିଛି ନାଇଁ ଦେବା ସାର୍।
ହଁ, କେତେ? 25,000 ଟଙ୍କା କହିଥିଲେ।
ଆଜ୍ଞା।
ମୁଲଚାଲ ହେବା ପୂର୍ବରୁ ବଲାଙ୍ଗୀରର ଜଣେ ଯୁବକ ରାମପ୍ରସାଦ ବିଶି ସନ୍ଦେହ କରିଥିଲେ ଆଉ ଗଣମାଧ୍ୟମକୁ ଜଣାଇଥିଲେ। ତେବେ ହଠାତ୍ କ୍ୟାମେରା ଦେଖି ଛାନିଆ ହୋଇଥିଲେ ଠକ। ଲୋକ ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରିବା ପରେ ସମ୍ପୃକ୍ତ ଯୁବକ ବଲାଙ୍ଗୀର ଟାଉନ ଥାନାରେ ଅଟକ ଅଛନ୍ତି। ତାଙ୍କଠୁ ମିଳିଥିବା ଦୁଇଟି ଖାତାରେ ଶହ ଶହ ପିଲାଙ୍କ ନାଁ ଓ ମୋବାଇଲ ନମ୍ବର ବି ଅଛି। ଟଙ୍କା ଦେଲେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ମିଳିବ ଏଭଳି କହି ସେ ଠକି ଚାଲିଥିଲେ। ତେବେ ବାସ୍ତବିକ ଏ ବ୍ୟକ୍ତି ଜଣଙ୍କର କୌଣସି ସମ୍ପୃକ୍ତି ରହିଛି ନା ଏ ବ୍ୟକ୍ତି ଜଣକ ଠକିବା ଯୋଜନାରେ ହିଁ ଏଭଳି ଯୋଜନା କରିଥିବା କଥା ଏବେ ଆଗକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଘଟଣା ନେଇ ପୋଲିସ କିମ୍ବା ପରିବହନ ବିଭାଗର କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୁଇଁ ପଚାରିଲି ଯେ ସେନର୍ ପିଲାମାନଙ୍କୁ ଆଉ ତାଙ୍କୁ ବି ପଚାରିଲି ଯେ ସେ ବୋଇଲେ ଯେ ନାଇଁ, ମୋ ବସ୍ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ପାଇଁ ଏଇଟା ପିଲାମାନଙ୍କୁ ଏଠାନେ କରାଯାଉଛି ବୋଲି ପଚରାଲା। ହଁ, ଚାକିରି ଲାଗି ଏଇଟା କହିଲା, ଚାକିରି ଲାଗି କହିଲା। ଏନ୍ତା ମୁଇଁ ବୋଇଲି ଠିକ୍ ଅଛି ଆଜ୍ଞା, ମୋର୍ ଭଞ୍ଜା ଦୁଇଟାକେ ବି ଲଗେଇଦେମା, ବେକାରୀ ଅଛନ୍ ବୋଇଲି। ଯେନ୍ତା ସେ ବୋଇଲା ହଁ ଠିକ୍ ଅଛି, କେନ୍ ପାଖର ବୋଇଲା ବେଲକେ ମୁଇଁ ବୋଇଲି ଗୋଟେ ଆମରି ମହାଦେବପାଲିର ଆଉ ଗୋଟେ ଇନ ଲୋକାଲ୍ର ରହୁଛନ୍ ବୋଇଲି। ଯେ ଠିକ୍ ଅଛି ଡାକିଦିଅ ବୋଇଲା। ଯେ କାଣା କେନ୍ତା ହିସାବ କାଣା କାଣା ହେବା ବୋଇଲେ ଡକୁମେଣ୍ଟର କହିଦେମା ଆଉ ପଇସା ପତର 50,000 ଟଙ୍କା ଲାଗ୍ବା ବୋଇଲେ। ଗୋଟେ ନାଇଁ, ଜଣକେ 50,000 ଟଙ୍କା ପଡ଼ବା ବୋଇଲେ। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି। ଆରୁ ସେତେ ଭିତରେ ଏକା ମୋତେ ଲାଗଲା ଯେ ଇମାନେ ଇଏ ଗୋଟେ ଫ୍ରଡ଼୍ ପର୍ସନ୍ଟେ ଅଛେ, ଯଦି ଜବ୍ ଲାଗବାର ଅଛେ ଡକୁମେଣ୍ଟ ଆକାରରେ ହେବାର୍ କଥା, ଯେନ୍ଟାକି ଇଣ୍ଟରଭ୍ୟୁ ହେବା ସେ ହିସାବରେ ହେବାର୍ କଥା, ଇଏ ତ ହେନ୍ତି ନି ହେଇ। ଆରୁ ମୁଇଁ ଦେଖିଲି ଯେ ନାଇଁ, ଇଟା ଗୋଟେ କିଛି ଗୋଟେ ଫ୍ରଡ଼୍ ଲୋକଟା ଆସିଛେ, ତ ସକ୍ ଲାଗଲା। ଏନ୍ତା ମୋର୍ ରିପୋର୍ଟର ବନ୍ଧୁମାନଙ୍କୁ ମୁଇଁ ଡାକିଦେଲି। ଏନ୍ତା ସେମାନେ ଆସିଗଲେ। ଏନ୍ତା ତାଙ୍କୁ ଧରିକରି ତାପରେ ଯେତେବେଳେ ପଚାରିଲେ ସେ ସେତେବେଳେ ସେ ତାର କିଛି କହି ନି ପାରବାର୍ ଯେ ମୁଇଁ କେନ୍ ମ୍ୟାଟର୍ରେ ଆଇଛେଁ, କାଣା ମ୍ୟାଟର୍ରେ ଆଇଛେଁ ବୋଲିକି ସେଥିଲାଗି ଏକା। ତା କିନ୍ତୁ ମୁଇଁ ଯେତେବେଳେ ତାକୁ ପଚାରିଲି ଯେ ଏନ୍ତା କେନ୍ ମ୍ୟାଟର୍ ଏଇଟା, ପିଲାମାନଙ୍କୁ ବି ପଚାରିଲି, ଏନ୍ତା ତାଙ୍କୁ ବି ପଚାରିଲି, ସେ ଯେନ୍ ଲୋକଟା ଆସିଛେ। ହଁ, ପିଲାମାନେ ଆଇଥିଲେ, ସେମାନେ ମିଡ଼ିଆ ଭାଇମାନଙ୍କୁ ଦେଖିଲାକେ ସେମାନେ ଡରିଗଲେ ଆର୍ ସେମାନେ ଭାଗିଗଲେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।